ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ମେଗା ଜନ ଅଭିଯୋଗ ଶୁଣାଣି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସମେତ 10 ମନ୍ତ୍ରୀ ସାମିଲ। ଉପସ୍ଥିତ ଅଛନ୍ତି 13 ବରିଷ୍ଠ ଆଇଏଏସ୍। ଅଭିଯୋଗ ନେଇ ଆସିଛନ୍ତି 10 ଜିଲ୍ଲାର ଲୋକେ। ଅପରାହ୍ନ 1:30 ପର୍ଯ୍ୟନ୍ତ ଅଭିଯୋଗ ଶୁଣିବେ ସିଏମ୍। ମିଶନ ଶକ୍ତି ପୁନର୍ଗଠନ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ଜାନୁଆରୀ 22ରେ ପୁନର୍ଗଠନ ଗାଇଡଲାଇନ ଜାରି କରିଥିଲେ ରାଜ୍ୟ ସରକାର। ଚ୍ୟାଲେଞ୍ଜ କରିଥିଲେ କେନ୍ଦୁଝରର ସର୍ବଶକ୍ତିମୟୀ ମିଶନ ଫେଡେରେସନ। ମେ 15ରେ ମାମଲାର ପରବର୍ତ୍ତୀ ଶୁଣାଣି। ଇଟାଲୀରୁ ଭାରତ ଆସୁଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ। ସାଙ୍ଗରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ପତ୍ନୀ ଓ 3 ସନ୍ତାନ। ଆଜି ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। କାଲି ଜୟପୁରରେ ଐତିହାସିକ ସ୍ଥଳ ବୁଲିବେ। 23ରେ ତାଜମହଲ ପରିଦର୍ଶନ, 24ରେ ଫେରିବେ ୟୁଏସ୍। ରାଜ୍ୟରେ 3 ଜଘନ୍ୟ ହତ୍ୟାକାଣ୍ଡ। ଡେଲାଙ୍ଗରେ ନିଖୋଜ ନାବାଳକର ମୃତଦେହ ପାଇଖାନା ଟାଙ୍କିରୁ ଉଦ୍ଧାର। ହତ୍ୟା କରିଥିଲା ସମ୍ପର୍କୀୟ ଦାଦା। ଢେଙ୍କାନାଳରେ ସ୍ତ୍ରୀ ଆଗରେ ସ୍ୱାମୀକୁ ଗୁଳିମାଡ଼ ପରେ ପଥରରେ ଛେଚି ହତ୍ୟା। ମାଲକାନଗିରିରେ ଗର୍ଭପାତ ନ କରିବାରୁ ପ୍ରେମିକାକୁ ମାରିଲା ପ୍ରେମିକ। କର୍ଣ୍ଣାଟକ ପୂର୍ବତନ ଡିଜିପିଙ୍କୁ ହତ୍ୟା ଘଟଣାରେ ପୋଲିସର ତନାଘନା ତଦନ୍ତ। ପତ୍ନୀ ଓ ଝିଅକୁ ଅଟକ ରଖି ପଚରାଉଚରା। ପତ୍ନୀଙ୍କ ସହ ଭଲ ନଥିଲା ସମ୍ପର୍କ। 68 ବର୍ଷୀୟ ଓମ୍ ପ୍ରକାଶଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ଛାତି ଓ ପେଟରେ ଏକାଧିକ କ୍ଷତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଏବଂ ଚୀନର ନୂଆ ଅସ୍ତ୍ର ଅଣପରମାଣୁ ହାଇଡ୍ରୋଜେନ୍ ବୋମା 2 କେଜି ଡିଭାଇସ୍ର ସଫଳ ପରୀକ୍ଷଣ କଲା ଡ୍ରାଗନ। ବ୍ୟବହାର ହୋଇଛି ମ୍ୟାଗ୍ନେସିୟମ ହାଇଡ୍ରାଇଡ୍। ବିସ୍ଫୋରଣ ବେଳେ ସୃଷ୍ଟି ହେଲା 1000 ଡିଗ୍ରୀ ସେଲସିୟସ ତାପମାତ୍ରା। ତରଳି ଯାଇପାରିବ ଆଲୁମିନିୟମ ଆଲୟ।